ଦେଖନ୍ତୁ, ବର୍ତ୍ତମାନ ଚାଲିଲି ବଜାର, ଚାଲିଲି ରାସନ ଯେଉଁ କିରୋସିନି ଆଣିବା ପାଇଁ। ରାସନ କିରୋସିନି ଆଣିତେ ଯାଉଛି। କିରୋସିନି ଢେର ଦିନ ହେଲା କିରୋସିନି ଆସେ ନାହିଁ। ବର୍ତ୍ତମାନ କାଳ ବୈଶାଖୀ ପୁରା ବର୍ଷା ଉଠେଇକି ଅଛି। ଦେଖ, ଆକାଶ ଦେଖ କେମିତି ଅନ୍ଧାର କରିକି ଅଛି, ପୁରା ବର୍ଷା ହବ। ବର୍ତ୍ତମାନ ଆମେ ଚାଲିଲୁ କିରୋସିନି ତେଲ ନେଇକି ଆସୁ, ନେଇକି ଆସିଲେ କରିବା। ଦେଖନ୍ତୁ, ରାସନ କାର୍ଡ଼ ବର୍ତ୍ତମାନ କିରୋସିନି ତେଲ ନେଇକି ଆସିଛି। ଖାତା ଦେଇଦେଇଛି, ନମ୍ବର ଡବା ଧରି ଠିଆ ହେଇଛି। ଲୋକ ଅଛନ୍ତି ଆଉ ଲୋକ ଆସିବେ।
No, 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 no.
ଏ ପିଲାଟା ମୋତେ ଆଁ କରିକି ଅନେଇଛି, ମୁଁ କ'ଣ କରୁଛି ଜାଣିପାରୁନାହାନ୍ତି। ମୁଁ କ'ଣ କରୁଛି, ଭିଡ଼ିଓ ବନଉଛି। ମୋ ନମ୍ବର ପଡ଼ିଯାଇଛି। ଆଜ୍ଞା। ହଁ, 10 କିରୋସିନ ତେଲର ବର୍ତ୍ତମାନ ନେଇସାରିଲେଣି। ଡବା ଅଛି ଗାଡ଼ିଟା ପୁରା। ବର୍ତ୍ତମାନ କାମ ସରିଲାଣି, ବର୍ତ୍ତମାନ ପଳେଇନି। ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡ଼ ବର୍ତ୍ତମାନ ତେଲ ନିକାଶ କଲା ପରେ ବର୍ତ୍ତମାନ ବଜାର ଉପରେ ଠିଆ ହେଇଛି। ଗାଡ଼ି ମୋର ଠିଆ ହେଇଛି। ସେଠି ଗୋଟେ ଦୋକାନରୁ ନେମି, କିଛି ଦୋକାନରୁ ଗୋଟେ କିଛି କଲର୍ ନେମି, ରଙ୍ଗ ହେବ, ମାନେ ସରକାର ରଙ୍ଗ ଦିଆହେବ। ବର୍ତ୍ତମାନ ଦୋକାନ ବନ୍ଦ ଅଛି। ବର୍ତ୍ତମାନ ଗୋଟେ ବସ୍ ଅଛି, ସିଲଭର ବସ୍। ବର୍ତ୍ତମାନ ଏଠି ଠିଆ ହେଇଛି, ଆସିଲେ ଦୋକାନ ଖୋଲିଲେ ମୁଁ ନେଇକି ଯିମି। ଆଉ ଫ୍ରେଣ୍ଡସ୍ ଟିକେ ପଳେଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଫାଙ୍କାରେ ବସିଛି ଆଉ ଠିଆ ହେଇ ବିରକ୍ତ ଲାଗିଲାଣି, ବସିଛି ଏମିତି ଆଉ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ଘରେ ଆସିକି ପହଞ୍ଚି ସାରିଲିଣି। ବର୍ତ୍ତମାନ ଦେଖ, ସବୁ ଜିନିଷପତ୍ର ସବୁ ଆଣିକି ଏଠି ରଖିଦେଇଛି। ତେଲ ଆଣି ପାରୁନି, ଏବେ ଜିନିଷପତ୍ର ରଖିଦେଇଛି ଏକୁ। ଦେଖନ୍ତୁ, ବର୍ତ୍ତମାନ ପାଇପ୍ ଫାଟି ଯାଇଛି। ବର୍ତ୍ତମାନ ଏ ପାଇପ୍ ବର୍ତ୍ତମାନ ବନା ହବ ବୋଲି କାମ କରୁଛି। ଦେଖ, ଆମ ଚିଆଁ ଦେଖି ଚାଲି ଆସିଲେଣି। ଆ ଆ ଆ ଆ ଆ, ଏ ଚିଆଁ ଦେଖି ଚୁଁ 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 ହେଉଛନ୍ତି। ଏଠି ପାଇପ୍ଟା, ଏଇ ପାଇପ୍ଟା ଏଥିରେ ଲାଗିବ ଆଉ। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଆମ ଧାନ ପେସା ହେବ। ବର୍ତ୍ତମାନ ଦେଖ, ଗାଡ଼ି ଆସିସାରିଲାଣି, ଧାନ ପେସା ଗାଡ଼ି। କପଡ଼ା ଗଳି ପଡ଼ିଲାଣି। ବର୍ତ୍ତମାନ ଏ ଦେଖ, ଗଡ଼େଇ ଗଡ଼େଇ ନିଅନ୍ତି। ହଁ, ଇଆଡ଼କୁ ବୁଲେଇକି ଦେ। ଏଇ ଦେଖ, ହୁଁ, ଦେଖ, କର କାଟି କାଟି ଯିବ। ମାନେ ଗାଡ଼ି ବୁଲେଇଲା ରକମ ବୁଲା ହେଉଛି ଏଟା, ବୁଝିବା ତ? ଡ୍ରାଇଭର କେଉଁ ହିସାବରେ ବୁଝିବା ତ? ହଁ, ଦେଇକି ଡାହାଣ ଆଡ଼ୁ ମୁଡ। ହଁ, ବାସ୍, ଏଇ ତ ହେଲା ଆଉ। ଏଟା ତଳେ ପାଲ ବିଛା ହବନି?
ପାଲ ୟା ତଳେ କାହିଁ ବିଛାଯିବ? ବିଛାଯିବ, ସେ ବଡ଼ ବିଛାଯିବ, ସେ ଆଗେ ତା ଜିନିଷ
ବାବାରେ।
ସିଧା ସେ ମନେ ଗାଡ଼ି ମୁଡୁଛି କଣ? ସିଧା ରଖୁନୁ, ମୁଁ ଏଠି ପାଲ ପକେଇନି, ଧାନ ଢାଳିନି, ଧାନ ଢାଳିନି, ସିଧା
ହେତିକି ଥାଉ। ଆଚ୍ଛା, ରହିଲା ହେଲା ଧାନ ପେସା ହବା ରହିସାରିଲାଣି। ତା ଲକ୍ ଦିଆ ହବନି ଚକାର? ଚକାର କ'ଣ ଲକ୍ ଗେଟି? ସେ ଚକା ମାନେ ଲକ୍ ହେଲା ଗେଟି। ଆଉ ମଟର ଏବେ ଚାଲିବନି, ବାଲ୍ଟିର ପାଣି ଇଏ କରତେ ପଡ଼ିବ। ଚାଲେ, ମୁଁ କାଲି ପାଇପ୍ ଫାଟେଇଥିଲା ବୋଲି MC ଅଠା ଆଣିକି ନଗେଇ ଦେଇଛି। ସେ କାଲି ରାତିରେ ଦେଇଥିଲି, ଶୁଖିଥିବ ନା? ନା, ଶୁଖି ନାହିଁ ବା, ହାତ ମାରିଦନି। ଏ ମା, ହାତ ମାରିଥନି, ଶୁଖି ନାହିଁ। ମୁଁ ଦେଖେ ତ। ହଁ, କାଇଁ? ହୁଁ, ଶୁଖିଯାଇଛି, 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 ଶୁଖିଯାଇଛି। ମଟରଟା ନଗେଇ ଆଉ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ମାନେ ଧାନ ଚାଷ ମାନେ ଗାଡ଼ି ଆସିଲାଣି। ଆଉ ମିସ୍ତ୍ରୀ ତାର ବର୍ତ୍ତମାନ ନଗଉଛନ୍ତି। ସେପଟେ ଦୁଇଟା ଗୋଡ଼ ଟେକା ହେଇକି ନଗା ହେଇଗଲା। ଏପଟେ ଏଠି ଟେକା ହେଉଛି। ହଁ, ଏପଟେ ଟେକା ହେଉଛି। ହଁ, ବର୍ତ୍ତମାନ ବାଡ଼ି ଭିଡ଼ା ହେଉଛି, ବାଡ଼ି ଭିଡ଼ା ହେଉଛି। ଭିଡ଼ା ହେଲା ପରେ ହବ ଅଖା ଟେକି ତାର ପେଚ୍ ଦିଆହବ, ନହେଲେ ଫେର ଚାଲି ଚାଲିକି ପଳେଇବ।
ସଡ଼କକୁ। ଦେଖନ୍ତୁ, ପାଲ ଚାରିପିଟି ପଡ଼ିବ, ଚାରିପିଟି ପାଲ ପଡ଼ିବ, ଏଟା କୁଣ୍ଡା ଫୁଣ୍ଡା ପଡ଼ିବ। ଚାରିପିଟି ପାଲ ପକେଇଦେବେ। ଡବା ଦେଖ, ଏଇ ଡବାରେ ପାଣି ପଶିବ, ଏଇ ବାଟେ ଉଠିବ ୟା ଭିତରେ। ନା ନା, ସରି, ଇଏ ତଳ ବାଟରେ ପାଣି ପଶିବ, ଉପର ଆଟିଆ ବାହାରିବ। ଦେଖନ୍ତୁ, ପାଲ ବିଛା ସରିଲାଣି ଧାନ ପେଶା ହେବା ପାଇଁ। ପାଲ ବିଛା ସରିଛି, ଏଠି ସବୁ ଧାନ ଫାନ ପଡ଼ିବ। କେଉଁ ବାଟେ ଚାଉଳ ବାହାରିବ? ଏଇ ବାଟେ ଚାଉଳ ବାହାରିବ। ଗାତ ଭିତରେ ଚାଉଳ ବାହାରିବ। ଚାଉଳ ବାହାରିବ। ବଡ଼ ଶାବଳ ଆଣ୍ଟି। ଦେଖନ୍ତୁ, ପାଲ ବିଛା ସରିଲା ପରେ, ସେପଟୁ ପାଲ ବିଛା ହେଉଥିଲା। ପାଲ ବିଛା ସରିଲା ପରେ ବର୍ତ୍ତମାନ ପୁରା ସ୍ପେଶାଲ ଜିନିଷ ଖିଆ ହବ, ଦୂର ପାଣି ପିଠା। ଦୂର ପାଣି ପିଠାକୁ ବର୍ତ୍ତମାନ ଗାଈ, ସରି, କ୍ଷୀର ଚଟେଇ ଦେବା, ଚଟେଇ ଦେଇକି କରିବା ଆଉ ଖାଇବା। ଆଉ ପାଣି ଷ୍ଟାର୍ଟ ହେଇଗଲାଣି ଆମର ଧାନ ପେଶା। ଧାନ ଢଳା ହେଉଛି, ତାକୁ ଢାଳୁଛନ୍ତି। ଏଠି ଧାନ ଏତେ ବାଡ଼ିରେ ଖେଞ୍ଚା ଚାଲିଛି। ଏବେ ଧାନ ବର୍ତ୍ତମାନ ଚାଉଳ ବାହାରୁଛି। ଆଉ ଗୋଟେ ରାଉଣ୍ଡ ହେଇସାରିଲାଣି, ଗୋଟେ ରାଉଣ୍ଡ ପେଶା ସାରିଲାଣି, ଆଉ ଗୋଟେ ରାଉଣ୍ଡ ପେଶା ହବ। ଏଇଟା ଆମର ପେଶା ହବ। ଗୋଟେ ରାଉଣ୍ଡ ସରିଲାଣି, ଆଉ ଗୋଟେ ରାଉଣ୍ଡ ପେଶା ହବ। କୁଣ୍ଡା। ନୋଟିଫିକେସନ୍ ମୁଁ ସବସ୍କ୍ରାଇବ୍ କରିଦେଇଛ, ନୋଟିଫିକେସନ୍ ଯାଉଥିବ ତ ଜାଣିପାରୁନୁ, ମୁଁ କହିଦେବି। ଆଉ କେତେ ସମୟ ଲାଗିବ ଏତିକି? ଘଣ୍ଟାଏ ଘଣ୍ଟାଏ ଲାଗିବ। ତାପରେ ମୁଁ ଗୋଟେ ଦେମି ବସିକି। ଆଉ ଗୋଟେ ଭଲ ଜିନିଷଟେ ଦେଖ, ସ୍ପାଇଡର, ସ୍ପାଇଡର ପଳେଇଲା। ବୁଢ଼ିଆଣୀ ବସା, ବୁଢ଼ିଆଣୀ ବସା, ବୁଢ଼ିଆଣୀ। ମୁଁ ଟିକେ ଖୋଲିଦେବା, ନହେଲେ ବାପା ଫେର ପାଟି କରିବେ। ଦେଖ ତ, ବର୍ତ୍ତମାନ ଧାନ ପେଶା ହେଉଥିଲା, ବର୍ତ୍ତମାନ ଆହୁରି ଏତିକି ବାକି ଅଛି। ଆଉ ଗାଡ଼ି ସେପଟରୁ ଅଛି। ତାହେଲେ ଗାଡ଼ିରେ ତେଲ ସରିଗଲା, ଫିତା ଫୋପାଡ଼ି ଦେଇଛି। ବର୍ତ୍ତମାନ ତେଲ ଅଛି, ତେଲ ପଡ଼ିବ। ଗାଡ଼ି କହି ସରି, ଆମର ଏଇଟା କ'ଣ ମେସିନ୍? ଧାନ କି ମେସିନ୍ ଏଟା? ଧାନ ହଲର। ଧାନ ହଲର ତ ହେଟା ହେଲା ଇଲେକ୍ଟ୍ରିକ୍ ହଲର କୁହନ୍ତି ହଲର। ଏଟା କ'ଣ ଉଠା ହଲର? ଏଟା ଚାଉଳ ହଲର। ହଁ, ଏଇଟା କି ଜିନିଷ ଏଟା? ହେଲା ଅଗାଡ଼ି ପେଶା ହଲରଟା। ଏଟା ପେଟ୍ରୋଲ ନୁହେଁ, ଏଟା କିରୋସିନ, ଏଟା ଡିଜେଲଟା। ଛୋଟିଆ ନା ବର୍ତ୍ତମାନ ପାଣିଟା ପୁରା ଚା ହେଇଯାଇଛି। ଖାଲି ଚା ପତି ମୁଠେ ଆଉ ଚିନି ପକେଇ ଗୋଳେଇ ଦେଲେ ମାନେ ହେଇଗଲା ଚା। ଅମୁଲ ପକେଇଦେଲେ ହେଇଗଲା କ୍ଷୀର ଚା। ହଁ, ଅମୁଲ ଘରେ ପାଖେ କ୍ଷୀର ଅଛି। ଭାତ ଟିକେ ଖାଇଦେବା। ଭାତ ଖାଇଦେଇ ଫେର ଏକୁ ସବୁ ଉଡ଼େଇବା। ବହୁତ ପରିଶ୍ରମ ଆଜି ହବ, ଉଡ଼େଇ ହବ। ଗୋଟେ ସାବୁନ ଆଜି ମୁଁ ସେ ଖରାରେ ଉଡ଼େଇବି, ଖରାରେ ଉଡ଼େଇମି, ଭିତରେ ଉଡ଼େଇମିନି। ଆଜି ଗୋଟେ ସିନ୍ଥଲ ସାବୁନ ଆଜି ସରିବ ଦେହର। ଆଉ ଏ ଗୋବର ପାନ ଦେହର ସବୁ କଣ୍ଟା ଛଡ଼େଇବି। ଦେଖନ୍ତୁ, ବର୍ତ୍ତମାନ ଧାନ ଆମର ପେଶା ସରିଲାଣି, ବର୍ତ୍ତମାନ ଚାଉଳ ଉଡ଼ା ଚାଲିଛି। ବର୍ତ୍ତମାନ ଷ୍ଟାର୍ଟ କରାହେଉଛି, ମାନେ ଉଡ଼ା ହବ। ଆଉ ଟିକେ ମୁଣ୍ଡ ଗରମ ହେଲାଣି, ଟିକେ ଥଣ୍ଡା କରିବା ପାଇଁ ନଡ଼ିଆ ଆଇସ୍କ୍ରିମ୍ ଖାଇକି। ବାଟି ନେଇକି ଆଇଲା ନଡ଼ିଆ ଆଇସ୍କ୍ରିମ୍, ଢେର ଦିନ ହେଲା ଖିଆ ହେଇନି। 10 ଟଙ୍କା ତାଙ୍କର ଟଙ୍କାଟେ ଥିଲା, ଦିଅ ଚାରିଟା ଦିଅ ଆମର। ଭଲ ଚାରିଟା ଚାରିଟା ନଡ଼ିଆ ଆଇସ୍କ୍ରିମ୍ ମିଳିଗଲା। ଖିଆ ହବ। ଗୋଟେ ମାର ଗୋଟେ, ତୁମର ଗୋଟେ, ଗୋଟେ ଗୋଟେ। ନେ। ଦେଖନ୍ତୁ, ଆଇସ୍କ୍ରିମ୍ ଧଳା କଣ ହେଇଯାଇଛି, କ'ଣ ଗୋଟେ ଦେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ହବ। ଆଇସ୍କ୍ରିମ୍ ଖିଆ ହେଲା ପରେ ଧାନଟା କୋଉଟା ଦେବା। ଅମୁଲ ପଡ଼ତା ନା? ହଁ, କମ ଦିଆ। ସେଇଥିପାଇଁ।
ହଁ, ଦେଖିବା ଏଇଟା ହେଇସାରୁ। ଏତିକି ଉଡ଼େଇକି ମୋର ଛୁଟି ହେଇଯିବ, ମୋର ଶୋଇମି। ଆଉ ଯିଏ ଯାହା କରୁଥାଉ। ହଁ, ଏଇଟା ନଡ଼ିଆ ଆଇସ୍କ୍ରିମ୍। ଏହାକୁ ତମେ ଖାଇଛ ନା? ମୋ ଛୁଆ ବେଳେ ନା ଟଙ୍କାଟେ 50 ପଇସା, 25 ପଇସା ନାହାନ୍ତି ଆଇସ୍କ୍ରିମ୍ ଆମେ ଖାଇଛୁ। ଆଗରୁ ବଢ଼ିଆ ଲାଗୁଥିଲା, ଆଉ ଭଲ ଲାଗୁନି। 50 ଟଙ୍କା, 25 ଟଙ୍କା ଆଉ ନାହିଁ ବର୍ତ୍ତମାନ। ଆଇସ୍କ୍ରିମ୍ ଡବା ବାଲା 80 ଟଙ୍କା, 100 ଟଙ୍କା, 40 ଟଙ୍କା, 20 ଟଙ୍କା।
ଆମର ଆଇଟମ୍
କ'ଣ ତାଡ଼ିକି ଆସିଥିଲ ଆଇସ୍କ୍ରିମ୍ ତମେ ଖାଉଛ? କ'ଣ ସ୍କୁଲ ଯାଇଥିଲ ନା? ସ୍କୁଲରେ ଭଲ ପଢ଼ିକି ଆସ ନା? ହଁ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं?
ହଁ।
अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଇଂଲିଶ ଆଉ
ए रहा नहीं जाता, तड़प ही ऐसी है ना।
ଇଂଲିଶ ସାହିତ୍ୟ। ଆଉ କ'ଣ ପଢ଼େଇଛ?
नहीं, it's okay, it's okay, it's okay.
ଏଇ ଦୁଇଟା ପଢ଼ୁଥିଲେ 4 ଘଣ୍ଟା ହେଲାଣି, ଏଇ ଦୁଇଟା ପଢ଼ୁଥିଲେ ନା? ଇଂଲିଶ ସାହିତ୍ୟ ପଢ଼ିକି ଆସିଛନ୍ତି ଆମ ପୁଅ।
लेकिन यार, यहाँ मैं पिघल गया।
पैसा ही पैसा होगा।
ଭଲ ଲାଗିବ ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ମୁଁ ଦେଖିବି କେତେ ଜଲ୍ଦି ହବ ଅପଲୋଡ଼ କରିପାରିବି। ଆଉ ରହୁଛି, ଜୟ ଜଗନ୍ନାଥ।